दन्ताय विद्महे वक्रतुण्डाय धीमहि तन्नो बुद्धि प्रचोदयात्।
ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ସାଧାରଣ ଜ୍ଞାନ କାଳାଂଶରେ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଶା ତୁମେ ସମସ୍ତେ ଅତି ଆନନ୍ଦ ଉଲ୍ଲାସରେ ଥିବ। ପୃଷ୍ଠା 29ରେ ଅଛି ସାମ୍ପ୍ରତିକ ଘଟଣାବଳୀ। ଏପ୍ରିଲ ମାସରେ ଯାହା ଯାହା ସବୁ ସାମ୍ପ୍ରତିକ ଘଟଣାବଳୀ ଘଟିଗଲା 2025ରେ, ତାହାକୁ ଆମକୁ ଲେଖିବାର ଅଛି। ଏହିପରି ଖାଲି ପୃଷ୍ଠାଟିଏ ଦିଆଯାଇଛି, ଆମେ ସେଠାରେ ଗାର ଟାଣିବା ଆଉ ଲେଖିବା। ତୁମ ପାଖରେ ଥିବା ସପ୍ତମ ଶ୍ରେଣୀର ସାଧାରଣ ଜ୍ଞାନ ବହି ପୃଷ୍ଠା 29 ଖୋଲ ଆଉ ଦେଖ। ଆମେ ଯେତେ ବେଶୀ ସଂଗ୍ରହ କରିବା, ମହୁମାଛି ଭଳି ସେତେ ବେଶୀ ଆନନ୍ଦ ପାଇବା। ଏଥିରେ ଆମେ ଓଡ଼ିଶାର କିଛି କିଛି କଥା ଆଉ ଦେଶର କିଛି କଥା ଏବଂ ବିଶ୍ୱର କିଛି କଥା ଲେଖିବା। ମୁଁ ଆଶା କରୁଛି ତୁମେମାନେ ଲେଖିସାରିଥିବ, ତଥାପି ଚାଲ ଦେଖିବା। ଓଡ଼ିଶାରେ 1ରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପକ୍ଷ ପାଳିତ ହେଲା। ଭାଷା ଏବଂ ସଂସ୍କୃତିକୁ ପ୍ରୋତ୍ସାହନ ଦିଆଗଲା। ଆମ ରାଜ୍ୟର ନିବେଦିତା ସାହୁ ଏବଂ ଓମ୍ ପ୍ରକାଶ ପାତ୍ର ଦିଲ୍ଲୀରେ ଆୟୋଜିତ ଏସୀୟ ଯୋଗାସନ କ୍ରୀଡ଼ା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ଏସବୁ 2025 ଏପ୍ରିଲରେ ହୋଇଛି। 3 ନମ୍ବର, 24 ଏପ୍ରିଲରେ ପଞ୍ଚାୟତରାଜ ଦିବସ ସାରା ଦେଶରେ ପାଳିତ ହେଲା। 4 ନମ୍ବର, ଗୁରୁଗ୍ରାମ ବିଶ୍ୱବିଦ୍ୟାଳୟଠାରେ ପ୍ରବାସୀ କବାଡ଼ି ପ୍ରତିଯୋଗିତା 18 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଗଲା। 5 ନମ୍ବର, ପହଲଗାମରେ ଆତଙ୍କବାଦୀମାନେ 22 ତାରିଖରେ ଆକ୍ରମଣ କଲେ ଆଉ 26 ଜଣଙ୍କର ମୃତ୍ୟୁ ହେଲା। 6 ନମ୍ବର, ପୃଥିବୀର ପର୍ଯ୍ୟାବରଣ ସୁରକ୍ଷା କରିବା ପାଇଁ, ପରିବେଶର ସୁରକ୍ଷା ପାଇଁ 22 ଏପ୍ରିଲରେ ପୃଥିବୀ ଦିବସ ପାଳିତ ହେଲା। 7 ନମ୍ବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO ଦ୍ୱାରା 24ରୁ 30 ଏପ୍ରିଲ ପର୍ଯ୍ୟନ୍ତ ବିଶ୍ୱ ଟୀକାକରଣ ଦିବସ ପାଳିତ ହୋଇଛି। ଏହିପରି ଆହୁରି ଅନେକ କିଛି ଆମେ ଲେଖିପାରିବା, ଯେପରିକି ଏପ୍ରିଲ 1ରୁ 13 ପର୍ଯ୍ୟନ୍ତ ଟାଇଗର ଟ୍ରାଇମ୍ଫ ସୈନ୍ୟ ଅଭ୍ୟାସ, ଭାରତ ଓ ଆମେରିକାର ସୈନ୍ୟମାନେ ମିଳିତ ଭାବରେ ବିଶାଖାପାଟଣା ଓ କାକିନାଡ଼ଠାରେ ଅଭ୍ୟାସ କରିଥିଲେ। ତୁମେ ଏହିପରି ହସି ହସି ସବୁ ପାଠ ଗୁଡ଼ିକ ପଢ଼ିବ ଏବଂ ଲେଖିବ ବୋଲି ଆଶା ଏବଂ ବିଶ୍ୱାସ।